ପ୍ରକୃତରେ ଜନନାୟକ କିଏ ଦର୍ଶକ ବନ୍ଧୁ? ଯିଏ ଗୋଟିଏ ଦିନରେ ଛଅ ଛଅ ଥର ନିଜର ପୋଷାକକୁ ପରିବର୍ତ୍ତନ କରନ୍ତି ଲୋକଲୋଚନ ସାମ୍ନାକୁ ଆସିବା ପାଇଁ, ସିଏ ନା ଯିଏ ତାର ଜୀବନ ସାରା ଗୋଟିଏ ସମାନ ଢଙ୍ଗର କୁର୍ତ୍ତାକୁ ପିନ୍ଧି 25 ବର୍ଷ ଧରିକି ଓଡ଼ିଶାବାସୀଙ୍କ ସାମ୍ନାରେ ଶାସନ କରି ଆସୁଛନ୍ତି, ସେ ନବୀନ ବାବୁ? ଦର୍ଶକ ବନ୍ଧୁ, ଯେତେବେଳେ ଗଙ୍ଗା ନଦୀରେ କୁଢ଼ କୁଢ଼ ଶବ ଭାସୁଥିଲା, ସେତେବେଳେ ଚୁପଚାପ ବସିଥିବା, ନୀରବ ଦ୍ରଷ୍ଟା ସାଜିଥିବା ଦେଶର ପ୍ରଧାନମନ୍ତ୍ରୀ ଜନନାୟକ ନା କରୋନା ଭଳି ମହାମାରୀ ସମୟରେ ବାହାର ରାଜ୍ୟକୁ ଅକ୍ସିଜେନ ପଠାଇ ଦେଶବାସୀଙ୍କ କଥା ଚିନ୍ତା କରୁଥିବା ନବୀନ ବାବୁ ଜନନାୟକ? ଦର୍ଶକ ବନ୍ଧୁ, ନିର୍ବାଚନ ଗୋଟିଏ ପଟେ ଚାଲିଛି, ଅନ୍ୟପଟେ କରୋନାରେ ଶହ ଶହ ଲୋକ, ହଜାର ହଜାର ଲୋକ, ଲକ୍ଷାଧିକ ଲୋକ ମୃତ୍ୟୁବରଣ କରୁଛନ୍ତି। ତଥାପି ନିର୍ବାଚନ ପ୍ରଚାରରୁ ଗୋଟିଏ ମୁହୂର୍ତ୍ତ ବି ବାହାର କରିପାରୁନାହାନ୍ତି ଦେଶର ପ୍ରଧାନମନ୍ତ୍ରୀ। କିନ୍ତୁ ଠିକ ସେତିକି ସମୟରେ କରୋନା ଭଳି ଏକ ମହାମାରୀକୁ ପରିଚାଳନା କରି ସାରା ଦେଶରେ ଏକ ଜ୍ୱଳନ୍ତ ଉଦାହରଣ ପାଲଟିଥିବା ନବୀନ ବାବୁ ଜନନାୟକ, ଆଜି ଏକଥାକୁ ବିଚାର କରୁଛନ୍ତି ଦେଶବାସୀ। ଦର୍ଶକ, ଶାନ୍ତ, ଶିଷ୍ଟ, ସରଳ, ନିରୀହ ଦେଖାଯାଉଥିବା ଯଦି ବ୍ୟକ୍ତି ବିଶେଷ ଭାବିବେ ଯେ କିଛି ଜାଣିପାରୁନାହାନ୍ତି, ସେ ମାନସିକ ସ୍ତରରେ ଦୁର୍ବଳ ହୋଇପଡ଼ିଛନ୍ତି, ତାହେଲେ ତାଙ୍କୁ କ'ଣ କୁହାଯିବ? ଯେଉଁମାନେ ଶାନ୍ତ, ଶିଷ୍ଟ, ନିରୀହ, ସରଳ, ସେମାନେ ଯେ କିଛି ଜାଣିପାରନ୍ତି ନାହିଁ, ଏଭଳି ଯଦି ମାନସିକତା ଆପଣ ରଖିବେ, ତାହେଲେ ଆପଣଙ୍କୁ କେବଳ ଭଗବାନ ହିଁ ଭରସା। ନବୀନ ବାବୁଙ୍କ ଚାଲିଚଳନକୁ ଦେଖନ୍ତୁ। ଦୀର୍ଘ 25 ବର୍ଷ ଧରିକି ତାଙ୍କର ସାଧାରଣ ଲୋକଙ୍କ ସାଥିରେ ଆଚାର ବ୍ୟବହାରକୁ ଦେଖନ୍ତୁ। ଆଣ୍ଠୁ ତଳକୁ ଥିବା ଏବଂ ଧୋବ ଫରଫର କୁର୍ତ୍ତା ଖଣ୍ଡେ, ସାମାନ୍ୟ ଚପଲ ଟିକେ ଏବଂ ଯେଉଁ ଗାଡ଼ି ଚଢ଼ନ୍ତି ସେଥିରେ ବା ସେ ଗାଡ଼ିକୁ ସେମିତି କିଛି ଅସୁବିଧା ନହେଲା ପର୍ଯ୍ୟନ୍ତ ପରିବର୍ତ୍ତନ କରନ୍ତି ନାହିଁ, ସିଏ ହେଉଛନ୍ତି ନବୀନ ବାବୁ। ଯେତେବେଳେ ଓଡ଼ିଶାବାସୀଙ୍କ କଥା ଚିନ୍ତା କରୁଛନ୍ତି ଏବଂ ନବୀନ ବାବୁଙ୍କର ରଣନୀତିକୁ ନେଇ, ବିଭିନ୍ନ ଯୋଜନାକୁ ନେଇକି ଯେତେବେଳେ କେନ୍ଦ୍ରର ବିଭିନ୍ନ ସଂସ୍ଥା ଆସିକି ସାର୍ଟିଫିକେଟ ଦେଇକି ଯାଉଛନ୍ତି, ସେତିକି ବେଳେ ବିରୋଧୀ ଦଳର ସଦସ୍ୟମାନେ ନବୀନ ବାବୁଙ୍କୁ କଟାକ୍ଷ କରିବେ। ଏଇ 4-5 ଦିନ ତଳେ ବା ନୀତି ଆୟୋଗର ସଦସ୍ୟ ଆସିଥିଲେ, କ'ଣ କହିକି ଗଲେ? କହିଲେ ଓଡ଼ିଶାରେ ମୁଣ୍ଡ ପିଛା ଲୋକଙ୍କ ଆୟ ବଢ଼ିବାରେ ଲାଗିଛି, ଓଡ଼ିଶା ପାଶ୍ଚାତ୍ୟ ଦେଶ ଭଳି, ଅଷ୍ଟ୍ରେଲିଆ, ଆମେରିକା ଭଳି ଉନ୍ନତ ହେଇପାରିବ, ଏ ସମ୍ଭାବନା ଦେଖାଯାଉଛି ନବୀନ ବାବୁଙ୍କ ଶାସନ ପାଇଁ ବୋଲି। ଏହା କ'ଣ ମିଛ? ଏହାକୁ କ'ଣ ଅସ୍ୱୀକାର କରିବେ ବିରୋଧୀ ଦଳର ସଦସ୍ୟମାନେ? ଦର୍ଶକ ବନ୍ଧୁ, ଯେଉଁ ନେତା କେବଳ ନିଜର ଆତ୍ମପ୍ରଚାର ପାଇଁ 5 ବର୍ଷ ଭିତରେ 5439 କୋଟି ଟଙ୍କା ଖର୍ଚ୍ଚ କରିସାରିଲେଣି, ସେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜନନାୟକ ନା କେବଳ ଗୋଟିଏ କୁର୍ତ୍ତାରେ ସନ୍ତୁଷ୍ଟ ହେଉଥିବା ନେତା ନବୀନ ବାବୁ ଜନନାୟକ, ଏକଥାକୁ ବିଚାର କରିବାକୁ ପଡ଼ିବ। ବିରୋଧୀ ଦଳ ସଦସ୍ୟମାନେ ଦର୍ଶକ ବନ୍ଧୁ, ଯିଏ ଯାହା ଯେତେ କିଛି କହିପାରନ୍ତି, କିନ୍ତୁ ସତ କେବେ ଲୁଚି ରହିବ ନାହିଁ ବା ସତ କେବେ ମିଛ ହେଇଯାଇପାରିବ ନାହିଁ। ତେଣୁକରି ନବୀନ ବାବୁଙ୍କୁ ନେଇକି ଆପଣ ଯେତେ ସମାଲୋଚନା କରନ୍ତୁ, ଯେତେ କଟାକ୍ଷ କରନ୍ତୁ ଏବଂ ଯେଉଁ ଭାଷାରେ ଆପଣ କୁହନ୍ତୁ ନା କାହିଁକି, ନବୀନ ବାବୁ ନବୀନ ବାବୁ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ମଉଡ଼ମଣି ଏବଂ ସେ ବଞ୍ଚିଥିବା ଯାକ ଶାସନରେ ରହିବେ, ଏହାକୁ କେ ଅସ୍ୱୀକାର କରିପାରିବେ ନାହିଁ। ତେଣୁ ଆଜି ଯେତେବେଳେ ମଞ୍ଚରେ ଛିଡ଼ା ହେଲେ ନବୀନ ବାବୁ, ମାଇକ୍ ଧରିଲେ, ଯେଉଁ 57 ସେକେଣ୍ଡର କଥା କହିଲେ, ଦର୍ଶକ ଆପଣ ଦେଖିବେ, ଭିଜୁଆଲ ଦେଖିଲେ ଆପଣ ଜାଣିପାରିବେ ଯେ କିଭଳି ଭାବେ ସାଧାରଣ ଲୋକଙ୍କର ଆଗ୍ରହ, ଉତ୍ସୁକତା, ଉନ୍ମାଦନା ସୃଷ୍ଟି ହେଲା ନବୀନ ବାବୁଙ୍କ ଭାଷଣକୁ ନେଇକି। ଆଉ ଏହାପରେ ବି ଯଦି ନବୀନଙ୍କ ବିରୋଧୀ ଦଳ କହିବେ, ପୁଣି ଖୋଜିବେ, ତାହେଲେ ଏସବୁ କିଛି ଓଡ଼ିଶାର 4.5 କୋଟି ଓଡ଼ିଆ ଦେଖୁଛନ୍ତି ଏବଂ ଏହାର ଜବାବ ଠିକଣା ସମୟରେ ଦେବେ, ଏଥିରେ କୌଣସି ସନ୍ଦେହ ନାହିଁ। ଖାସ୍ ସେଇଥିପାଇଁ ତ ଆମେ ବାରମ୍ବାର କହୁଛୁ ଯେ ବିରୋଧୀ ଦଳ ଯେଉଁ ଅପପ୍ରଚାର କରୁଥିଲେ, ଏହାକୁ ଶକ୍ତ ଝଟକା ଦେଇଛନ୍ତି ନବୀନ ବାବୁ। ବିଚାର ଆପଣମାନଙ୍କର।